କେବେ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର ତ ପୁଣି କେବେ ୟୁଟ୍ୟୁବର। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଧଜ୍ଜିଆ ଉଡ଼ାଇ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୁଟ୍ କରି ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରୁଛନ୍ତି। ଆଜି ପୁଣି ସାମ୍ନାକୁ ଆସିଛି ସେମିତି ଏକ ଭାଇରାଲ୍ ଭିଡ଼ିଓ। ନୀଲକମଲ୍ ସାହୁ ନାମକ ଜଣେ ଯୁବକ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଡ୍ରୋନ୍ ଜରିଆରେ ଉଠାଇଥିବା ଭିଡିଓକୁ। ପତାକା ପରିବର୍ତ୍ତନ ସମୟରେ ଡ୍ରୋନ୍ରେ ସୁଟ୍ କରାଯାଇଥିବାର ଭିଡ଼ିଓ ଭାଇରାଲ୍ କରିଛନ୍ତି ନିଜ ଆକାଉଣ୍ଟ ମାଧ୍ୟମରେ। ଅର୍ଥାତ୍ ନୋ ଫ୍ଲାଇଂ ଜୋନ୍ରୁ ଉଠାଯାଇଥିବା ଭିଡିଓଟିକୁ ସେ ଭାଇରାଲ୍ କରିଛନ୍ତି। ତେବେ ଏହି ଭିଡିଓଟି ସେ ନିଜେ ଉଠାଇଥିଲେ ନା ଆଉ କିଏ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ବାରମ୍ବାର ସଚେତନତା ସତ୍ତ୍ୱେ ଏଭଳି ଉଦ୍ୟମକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଆମେ ସେହି ଭିଡିଓଟିକୁ ପ୍ରସାରଣ କରୁନାହୁଁ। କେବେ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର ତ ପୁଣି କେବେ ୟୁଟ୍ୟୁବର। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଧଜ୍ଜିଆ ଉଡ଼ାଇ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୁଟ୍ କରି ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରୁଛନ୍ତି। ଆଜି ପୁଣି ସାମ୍ନାକୁ ଆସିଛି ସେମିତି ଏକ ଭାଇରାଲ୍ ଭିଡ଼ିଓ। ନୀଲକମଲ୍ ସାହୁ ନାମକ ଜଣେ ଯୁବକ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଡ୍ରୋନ୍ ଜରିଆରେ ଉଠାଇଥିବା ଭିଡିଓକୁ। ପତାକା ପରିବର୍ତ୍ତନ ସମୟରେ ଡ୍ରୋନ୍ରେ ସୁଟ୍ କରାଯାଇଥିବାର ଭିଡ଼ିଓ ଭାଇରାଲ୍ କରିଛନ୍ତି ନିଜ ଆକାଉଣ୍ଟ ମାଧ୍ୟମରେ। ଅର୍ଥାତ୍ ନୋ ଫ୍ଲାଇଂ ଜୋନ୍ରୁ ଉଠାଯାଇଥିବା ଭିଡିଓଟିକୁ ସେ ଭାଇରାଲ୍ କରିଛନ୍ତି। ତେବେ ଏହି ଭିଡିଓଟି ସେ ନିଜେ ଉଠାଇଥିଲେ ନା ଆଉ କିଏ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ବାରମ୍ବାର ସଚେତନତା ସତ୍ତ୍ୱେ ଏଭଳି ଉଦ୍ୟମକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଆମେ ସେହି ଭିଡିଓଟିକୁ ପ୍ରସାରଣ କରୁନାହୁଁ।